ତମ ସ୍ତ୍ରୀ, ତମ ଶ୍ୱଶୁର ଆଉ ତମ ବଡ଼ ଭାଇ ଅଛି। ଯଦି ବେଶୀ ଚାଲାକ ଦେଖେଇବ, ତାହେଲେ ସେମାନଙ୍କୁ ଏ ସେଲ୍ଫି ଗୁଡାକ ଦେଖେଇଦେବି। ଆରେ ଯାଅ କହିଲି, ଆରେ ଯାଅ ରେ।
ଏ ଭଲା, ତମେ ନାରୀ ନା ରାକ୍ଷସୀ? ଗୋଟେ ସାମାନ୍ୟ ଜିନିଷଟା ପାଇଁ ଲୋକଟାକୁ ଏତେ କଲବଲ କରି ମାରିବ?
ବେଶୀ ଆଉ ଫାଡ଼ ଫାଡ଼ ବାଜାନି, ଯାଅ ଯାଅ କହୁଛି। ଆରେ ବାହାର କହୁଛି ଏଠୁ।
ବାପା, ମୋ ବାପାଙ୍କୁ କାହିଁ କେମିତି ଦଣ୍ଡ ଦଉଛ? ଯଦି ଦଣ୍ଡ ଦେବାର ଅଛି ତାହେଲେ ମତେ ଦିଅ। ମୁଁ ସତ କହୁଛି ବାପା, ଦଣ୍ଡ ପାଇବାରେ ମୁଁ ଟିକେ କିଛି ବି ଆପତ୍ତି କରିବିନି।
ତୁ ତାକୁ ମାଙ୍କଡ଼ ପରି ସଜେଇ ଦବୁ ଆଉ ତାକୁ ବାଡେଇ ବାଡେଇ ଏ ଘରୁ ବିଦା କରିବୁ,
ଥାଉରେ,
ନାଇଁ ବାପା, ପାରିବିନି, ମୁଁ ପାରିବିନି। ମୋ ବାପାଙ୍କ ଉପରକୁ ହାତ ଉଠେଇ ପାରିବିନି ବା।
ଥାଉରେ ମା।
ନହେଲେ ପଥ ପଚାରି ପିତା କରାଯିବୁ ଆଉ ଅଯୋଧ୍ୟାକୁ ମନ ନ କରିବୁ। ଆଉ ତମେ ଆଉ ଖୁଣ୍ଟିଲା ଭଳିଆ କାହିଁକି ହେଲ? ତମ ଭୂମିକା ସରିଗଲା, ଏଥରକ ଯାଅ।
ବାପା, ସେଦିନ ମନା କରିଥିଲି ନା, ମନା କରିଥିଲି ଏଠିକି ଆସିବା ପାଇଁ। ଏମିତିକି ମୁଁ ନିୟମ ବି ଦେଇଥିଲି। ପୁଣି ଥରେ କାହିଁକି ଆସିଲ ବାପା? କଣ ପାଇଁ ତମେ ଏଠିକି ଆସିଲ?
ହେ ମା, ଏ ପରିସ୍ଥିତି ଦେଖି ମୁଁ ସମ୍ପୂର୍ଣ୍ଣ ଅନୁମାନ କରିପାରୁଛି ତୁ ଏଠି କେତେ ଖୁସିରେ ଥବୁ। ହେ ମା, ଆଜି ପରା ସମୟ ଆସିଛି, ମୋ ଝିଅ ଖୁସିରୁ ଯଦି କାଳିଚାଏ ଖୁସି ବାଣ୍ଟି ନ ନିଏ, ମୋତେ କଣ ଭଲ ଲାଗିବ?
ଓହୋ, ବନ୍ଦ କର ତମର ଚାନ୍ଦେଶିଲସି।
ବାପା,
କାନ୍ଦେନି ରେ ମା, ବରଂ ଏମାନଙ୍କ କଥାରେ ତୁ ରାଜି ହେଇଯା। ତୁ କଣ ଭାବୁଛୁ ତୁ ମତେ ମାରିଲେ କଷ୍ଟ ହବ? ହେ ମା, ତୁ ପୁରା ଛୋଟବେଳେ ଆଇସ୍କ୍ରିମ ଖାଇବୁ ବୋଲି କେତେ ଜିଦ୍ କରି ବସୁ। ତୁ ପୁରା କେତେ ଅଝଟ ହଉ, ମୁଁ ଆଇସ୍କ୍ରିମ ନଦେଲେ ମତେ କେତେ ମାରୁ। ଆଜି ସେଇ ଅଝଟିଆ କୁନି ଝିଅ ପରି ମତେ ମାରେ ମା, ମାର। ମୁଁ ଆଜି ହସି ହସି ସହିଯିବି, ହସି ହସି ସହିଯିବି।
ବାପା, ସେଦିନ ଏଠିକି ଆସିବା ପାଇଁ ମନା କଲି, ମୋ ନିୟମ ବି ଦେଲି। ଏଠିକି ତମେ ପୁଣି ଥରେ ଆସିଲ କଣ ପାଇଁ ଲୋ ବାପା? ଝିଅ ଦୁଆରକୁ ଆସି ଏ ଚୋରର କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ଏ ଝିଅ ହାତରୁ ମାଡ଼ ଖାଇ ଏ ଘରୁ ଚାଲିଯିବ। ଏ ଗଲାବେଳେ ମତେ କେବଳ ଏତିକି କୁହ ବାପା, ଏତିକି ବୁଝେଇ ଦେଇଯାଅ, ଏଠି ସବୁ ଯାହା ଘଟି ଯାଉଛି ଏ ଘଟଣା ପାଇଁ ଦୋଷ କାହାର? ଏଥିପାଇଁ ଦୋଷ ତମର ନା ଦୋଷ ମୋର?
ଏଠି ମୋର ଦୋଷ।
ନାମ ନେ।
ଆବେ ଚୋରଙ୍କ ଭଳି ଆଟାକ କରିବା ଆଧୁନିକ ଅଜିତ ଦାସ। ଆବେ ଅଣ୍ଡିରା ଟୋକା ତ ମୋ ହାତ ଥରେ ଖୋଲିକି ଦେଖ।
ଆବେ ଇନ୍ସପେକ୍ଟର, ସେ ହାତ ଦିଟା ଆମର, ଆମେ କେତେବେଳେ ଖୋଲିବୁ ତ ଆଉ କେତେବେଳେ ବାନ୍ଧିବୁ, ଏଇଟା ଆମ ଉପରେ ନିର୍ଭର କରିବ ଇନ୍ସପେକ୍ଟର।
ଆଇନକୁ ହାତକୁ ନେଉଛୁ ବାଷ୍ଟାର୍ଡ। ମନେ ରଖ, ଆଇନ ତତେ କେବେ ବି ଛାଡ଼ିବନି, ସଜା ଦବ ହିଁ ଦବ।
ଆବେ ହେ ଇନ୍ସପେକ୍ଟର, ସେ ଆଇନ ନାଗରା ନାଗରାଜ ଲେଖେ, ଆବେ ସେ କାନୁନ ନାଗରା ନାଗରାଜ ଲେଖେ। ଆବେ ସେ ଆଇନ ବି ଆମର, ସେ କାନୁନ ବି ଆମର।
ଆବେ ଯା ଯା, ଆଇନ ସବୁବେଳେ ଆଇନ ବାଟରେ ଯାଏ, ଆଇନ ହାତରେ ଖେଳନା ନୁହେଁ।
ଆବେ ଏ ଇନ୍ସପେକ୍ଟର, ବହୁତ ଫରଫର ହନି, ଏବେ ବି ସମୟ ଅଛି, ଆମ ସହିତ ହାତ ମିଳେଇ ଦେ, ପ୍ରମୋସନ ବି କରିବୁ ଆଉ ବିନ୍ଦାସରେ ବି ରହିବୁ।
ମୁଁ ଯୋଉଦିନ ଖାକି ବର୍ଦ୍ଦି ପିନ୍ଧିଥିଲି, ଖାକି ବର୍ଦ୍ଦି ପିନ୍ଧି ଶପଥ ନେଇଥିଲି, ନିରପେକ୍ଷ ଭାବେ ଆଇନକୁ ସପୋର୍ଟ କରିବି, ନିରୀହ ଜନତାଙ୍କୁ ସୁରକ୍ଷା ଦେବି, ଅନ୍ୟାୟର ପ୍ରତିବାଦ କରିବି, ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବି। ଆଉ ପ୍ରମୋସନ ପାଇବା ଆଶାରେ ଏଇଟା ଟଙ୍କା ପାଇଁ ମୁଁ ତୋ ପାଖରେ ମୁଣ୍ଡ ବିକି ପାରିବିନି।
ତାହେଲେ ତ ବଞ୍ଚିବା ମରିବା ସମାନ ହେଇଯିବ, ତାହେଲେ ତତେ ପଙ୍ଗୁ କରାଯିବ, ପଙ୍ଗୁ।
ଏଇ ଯାଉ ହେଇଯିବ ବାବୁ, ତଥାପି ମୁଁ କହିବି, ମୋ ଦେହର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଅନ୍ୟାୟ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିବି, ସ୍ୱର।
ଆରେ ବସ୍, ଏ ଶଳାଟା ଜମାରୁ ବି ରାଜି ହବନି। ବସ୍, ଏ ଶଳାଟା ଜମାରୁ ବି ରାଜି ହବନି। ଆଉ ଯେତେ ଜଲ୍ଦି ପାରୁଛେ ଏଇଟାକୁ ଆମ ରାସ୍ତାରୁ ହଟେଇ ଦେବାକୁ ପଡିବ ନା।
ମୁଁ ନାଗରା ନାଗରା। ଏ ନରାଜ ଗାଁର ଟୋକାମାନେ ମତେ କୁହନ୍ତି ମୁଁ ପୁଷ୍ପା, I mean Pushparaj, ଝୁକେଗା ନାହିଁ ସାଲା। ଆବେ ଏଇ ଇନ୍ସପେକ୍ଟର, ଏ ନାଗରା ନାଗରା ଯାହାକୁ ବୁଝାଏ ଭଲରେ ବୁଝାଏ, ଆଉ ଯଦି ସିଏ ଭଲରେ ନ ବୁଝେ ତାକୁ ଏକଦମ ଭେଲରେ ବୁଝାଇ ଦିଅ, ଭେଲରେ।
ହିଞ୍ଜିଡ଼ା ମାଇଚା କୋଉଠିକାର? ଆମେ ତାକତ ଅଛି ତ ମୋ ହାତ ଥରେ ଖୋଲିକି ଦେଖ। ଶଳା ବନ୍ଦୀ କରିକି ବନ୍ଦୀ ଉପରେ ଘଣ୍ଟାକି ଦେଖାଉଛୁ କଣ?
ଓ ବୋପାଲୋ, ଏ ଶଳା ବାଘ ଛୁଆଟା ଆଉ ନାଇଁ, ଏକଦମ ବାଘ ଛୁଆଟା। ଇନ୍ସପେକ୍ଟର, ଶଳା ମୋ ଫାର୍ମ ହାଉସରେ ମତେ ଲଲକାର କରୁଛୁ? ଆଜି ତୋ ହାତ ଦିଟାକୁ ମୁଁ ଉପହାର ନେବି। କଣ ଇନ୍ସପେକ୍ଟର, ରାଜି ତ?
ମୁଁ ଗୋଟେ ଶିଆଳ ବେ, ଶିଆଳ ତୁ। ତୋର ତାକତ କେତେ କେହି ନ ଜାଣେ, ମୁଁ ଠିକ ଜାଣେ।
ବସ୍, ଏଇ ଶଳାଟାକୁ ଆମେ ଯଦି ଛାଡ଼ିଦବା, ପଛରେ ଆମକୁ ଚୋଟ ମାରିବ ସାର୍, ଚୋଟ। ଆଉ ଆମେ ଯେତେ ଜଲ୍ଦି ପାଇବା ଏ ଶଳାଟାକୁ ମାରି ଆମ କାମ ଧନ୍ଦା ସବୁ ସାରି ବସି
ନୋ ଅଜିତ, ନୋ। ଏ ନାଗରା ନାଗରାଜ ଯାହା ଡିସିସନ ନିଏ ଠିକ ସମୟରେ ନିଏ। ମନେ ପଡୁଛି ସେଦିନ କଥା ଇନ୍ସପେକ୍ଟର? ମୋ ଫାର୍ମ ହାଉସରେ ପଶି ଶଳା ମର୍ଦ ଭଳି ଆସିକି ମୋ ହାତରେ ହାତ କଡ଼ି ପକେଇ ଦେଇଥିଲୁ। ଆଇନ ବଳରେ ଆସିକି ନା ଆଜି ଡାକ, ତୋର କୋଉ ଆଇନ କାନୁନ ଆସିକି ତୋତେ ଆଜି ବଞ୍ଚେଇବ।
ଖାତା ମାଫି ଆଉ କହିବି
କହ।
ଆଜ୍ଞା। ଏ ଶଳା ଇନ୍ସପେକ୍ଟର ସିଂହର ବଳ, ଶଳା 12 ଜଣ ମାଗି ବସୁଛି, ଫୋପାଡ଼ି ଦଉଛି। ଶଳା ମୋ କଛା ଖୋଲିଦେଲା, ପୁରା ଖୋଲିଦେଲା।
ବସ୍, ଏଇ ଶଳାଟାକୁ ଯଦି ଆଜି ଆମେ ଛାଡ଼ିଦବା, ତାହେଲେ ଇଏ ଆମ ପଛରେ ଚୋଟ ମାରିବ, ଚୋଟ। ଆଉ ଯେତେ ଜଲ୍ଦି ଆମ କାମଟା ସାରି ଆମେ ବସି ପଡ଼ିବା ନା।
ଆବେ ଇଏ ଚୋଟ ମାରିବା ପୂର୍ବରୁ ଆ ଶଳା ଦିଟାକ ହାତକୁ ହାଣିଦବା।
ବସ୍,
ଅଜିତ, ଧର ଶଳା ହାତ।